ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ବର ଅବକାରୀ ବିଭାଗ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଘର, ଅଫିସ ସମେତ 10ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଠାବ ହେଲାଣି ମାଳମାଳ ଘର ଏବଂ ଫ୍ଲାଟ୍। ବର୍ତ୍ତମାନ ସୁଦ୍ଧା ରେଡ୍ରୁ ରାମଚନ୍ଦ୍ର ମିଶ୍ରଙ୍କର 30ରୁ ଅଧିକ ପ୍ଲଟ୍ ଥିବା ଠାବ ହୋଇଥିବା ସୂଚନା ମିଳିଛି। ବଲାଙ୍ଗୀର ଠିକାଦାରପଡ଼ା, ସମ୍ବଲପୁର ରଇଁଠାପାଲି, ବୁର୍ଲା ତରଭାରେ ଘର ରହିଛି। ସେହିପରି ବରଗଡ଼ ବଦ୍ରିପ୍ରସାଦ ଆପାର୍ଟମେଣ୍ଟରେ 2 ବିଏଚ୍କେ ଫ୍ଲାଟ୍, ସମ୍ବଲପୁର ମୟୂର ରେସିଡେନ୍ସିରେ 3 ବିଏଚ୍କେ ଆପାର୍ଟମେଣ୍ଟ, ଭୁବନେଶ୍ୱର ଖାରବେଳନଗର ଚନ୍ଦ୍ରମା କମ୍ପ୍ଲେକ୍ସରେ ରହିଛି 2 ବିଏଚ୍କେ ଆପାର୍ଟମେଣ୍ଟ, ସମ୍ବଲପୁର ଏବଂ ତରଭାରେ ଅଛି ରାଇସ୍ ମିଲ୍। ଏସବୁ ସ୍ଥାନ ସମେତ ଭୁବନେଶ୍ୱର ଧର୍ମବିହାର ଭଡ଼ାଘରେ ବି ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର, ସୋନପୁର, ବରଗଡ଼, ବଲାଙ୍ଗୀର ସମେତ ରାଜ୍ୟର 10ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଏକାଧିକ ବ୍ୟାଙ୍କରେ ରହିଛି ଜମା ରାଶି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ 2 କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିବା ସୂଚନା ମିଳିଛି। ଚଢ଼ାଉରେ ଭିଜିଲାନ୍ସର 10 ଡିଏସ୍ପିଙ୍କ ସମେତ 15 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ସାମିଲ ଅଛନ୍ତି।
କିଛି ସତ୍ୟତା ଯଦି ଥିବ ପଦାକୁ ଆସିବ। ଭଗବାନ ଅଛନ୍ତି। ମୁଁ କାହାର କେବେ କ୍ଷତି କରିନି କିଛି ମୋର ଆମର।
ଆପଣଙ୍କର ରିଟାୟାରମେଣ୍ଟ କେବେ ଅଛି ସାର୍?
ମୁଁ ଆର ବର୍ଷ ଅଛି।
ଆର ବର୍ଷ। ଆପଣ କୋଉ କୋଉ ଜାଗାରେ ଆପଣ ରିଟାୟାର୍ଡ କରିଥିଲେ?
ସାର୍, କାହିଁକି ତାହେଲେ ଆପଣଙ୍କ ନାଁରେ ଆପଣଙ୍କୁ ଘରେ ଭିଜିଲାନ୍ସ ରେଡ୍ କଲା?
ମୁଁ ସେଗୁଡ଼ା ଜାଣିନି।
ଟୋଟାଲ 10ଟା ଜାଗାରେ ବିଭିନ୍ନ ପୁରା ଓଡ଼ିଶା ଭିଜିଲାନ୍ସ ଟିମ୍ର ସର୍ଚ୍ଚ ଚାଲିଛି।
ସାର୍, କେତେ ସାମିଲ ଅଛନ୍ତି ଅଫିସର?
10ଟା ଡିଏସ୍ପି, 15 ଇନ୍ସପେକ୍ଟର୍ସ ଆଉ ଅନ୍ୟ ଅଫିସର୍ସ ବି ଅଛନ୍ତି, ଟେକ୍ନିକାଲ ଆଉ ଅଦର ଅଫିସର୍ସ ବି ଅଛନ୍ତି।